ଦେଖନ୍ତୁ, ଆକ୍ଚୁଆଲି କ'ଣ କି ବର୍ତ୍ତମାନ ସତ କେବେ ଲୁଚି ରହେ ନା। ଆମେ 2-3 ମାସ ହେଲା ଦେଖୁଥିଲୁ, ହ୍ୟୁମାନ ସାଗର ଚାଲିପାରୁନଥିଲା। ଯେକୌଣସି ପ୍ରୋଗ୍ରାମ୍ ଯାଉଥିଲା, ତାକୁ ଜଣେ ସାହାରା ତା ଧରି ଧରି ଯାଉଥିଲେ।
ଗୋଡ଼ ମଧ୍ୟ ସୋସିଆଲ ମିଡ଼ିଆ।
ଗୋଡ଼ ଫୁଲି ଯାଇଥିଲା। ମୋ କହିବା କଥା, ଆମେ ସବୁ ଦେଖୁଥିଲୁ, ବଟ୍ ଆକ୍ଚୁଆଲି କ'ଣ ଦେଖନ୍ତୁ, ତା ପର୍ସନାଲ୍ ମ୍ୟାଟର୍ ଆମେ କିଛି କହୁନଥିଲୁ। ବଟ୍ ତା'ର ଦୁର୍ଭାଗ୍ୟ ଦେଖନ୍ତୁ, ତାଙ୍କ ମା ସେ ରହିଲେ ଟିଟିଲାଗଡ଼ରେ। ଗୋଟେ ଭଲ ପାଇ ବାହା ହେଲା ସ୍ତ୍ରୀ, ସ୍ତ୍ରୀ ଘରେ ନାହିଁ। ମାନେ ଦେଖନ୍ତୁ, ଗୋଟେ ଭଲ ପାଇ ବାହା ହେଲା ସ୍ତ୍ରୀ। ଆମେ ମଝିରେ ଦେଖିଥିଲୁ ସୋସିଆଲ ମିଡ଼ିଆରେ ସ୍ତ୍ରୀ ବହୁତ ଗାଳି ଦେଲେ, ହ୍ୟୁମାନ ସାଗର ନାଁରେ ବହୁତ ଖରାପ କଥା କହିଲେ, ଯେଉଁଟାକି ଏଇଟା ଭୁଲ। କାହିଁକିନା ହ୍ୟୁମାନ ସାଗର ଗୋଟେ ଅର୍ଡ଼ିନାରୀ ଲୋକ ନୁହଁ, ସେ ଗୋଟେ ସେଲିବ୍ରିଟି। ତୁମେ ତାକୁ ଭଲ ପାଇ ବାହା ହେଇଛ, ଯଦି ତୁମର ସ୍ୱାମୀ ସ୍ତ୍ରୀ କିଛି ପଡ଼ିଲାନି, ତୁମେ ମ୍ୟୁଚୁଆଲି ତାକୁ ସ୍ନେହରେ ବୁଝେଇଥାନ୍ତ। ସ୍ନେହରେ ବୁଝେଇଲେ ବାଘ ବି ନଇଁଯିବ। ହ୍ୟୁମାନ ସାଗର କ'ଣ ସେ ମଣିଷ? ତେଣୁ ଭଲରେ ନ କରି ତାକୁ ତା ନାଁରେ ମିଡ଼ିଆରେ ତା ଇଜ୍ଜତ ଆଙ୍ଗୁଠି ଉଠେଇଲ, ତଥାପି ସେ ବରଦାସ୍ତ କଲା। ଦେଖନ୍ତୁ, ସେ ଗୋଟେ ମଣିଷ, କ'ଣ କରିବ? ମା ଅଛି ଗାଁରେ, ସ୍ତ୍ରୀ ଅଲଗା, ଝିଅକୁ ଦେଖା କରିଦେଲେନି। ଗୋଟେ ପିଲା ଏତେ ଟଙ୍କା କମାଉଛି, ଏତେ ଖଟିକି ଯେତେ ସନ୍ଧ୍ୟାବେଳକୁ ଘରକୁ ଆସିବ ଏକୁଟିଆ। ତେଣୁ ସୁଯୋଗ ମିଳିଗଲା କିଛି ଚାମଚାମାନଙ୍କୁ ତା ପାଖରେ ରହିବା ପାଇଁ, ଯେଉଁମାନେ ମ୍ୟାନେଜର ହେଇକି ତା ପାଖରେ ରହିଲେ। ସେଇମାନେ ମୁଁ ଦେଖିଲି, ଆକ୍ଚୁଆଲି ମୁଁ ତ ଏସବୁ ଜାଣିନଥିଲି, ବଟ୍ ଯେତେବେଳେ ଦେଖିଲି ଏମ୍ସରେ ଏକ୍ସପାୟାର କରିଗଲେ, ତା ମା ସେଠି କହିଲେ ମିଡ଼ିଆ ଆଗରେ କି ମୋ ପୁଅକୁ ମାରି ଦିଆଯାଇଛି। ସେ ଯେଉଁ ଆଲିଗେସନ୍ ଦେଲେ କିଛି ଭୁଲ ନୁହଁ।